କିଏ ନେବ ପହଲଗାମ ଆଟାକ୍ର ବଦଲା? ଭାରତୀୟ ସେନା ନେବ ନା ଲରେନ୍ସ ଗ୍ୟାଙ୍ଗ ନେବ? ପୁଣି ଧମକ ଦେଲା ଲରେନ୍ସ ଗ୍ୟାଙ୍ଗ। ହେଲେ ଏଥର ଧମକ ବଲିଉଡ ସେଲିବ୍ରିଟିଙ୍କୁ ନୁହେଁ, ସିଧା ପାକିସ୍ତାନକୁ ଧମକ ଦେଇଛି ଲରେନ୍ସ ବିଷ୍ଣୋଇ। ପହଲଗାମ ଆକ୍ରମଣକୁ ଲରେନ୍ସ ନିନ୍ଦା କରିଛି। 26/11 ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ହତ୍ୟା କରିବା ଧମକ ଦେଇଛି। ପାକିସ୍ତାନରେ ପଶି ଜଣ ଜଣକୁ ମାରିବ କହିଛି ବିଷ୍ଣୋଇ ଗ୍ୟାଙ୍ଗ। ପୁଣି ଧମକ ଦେଲା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ହେଲେ ଏଥର ବଲିଉଡର ଭାଇଜାନ ସଲମନକୁ ନୁହେଁ କିମ୍ବା ଅନ୍ୟ କୌଣସି ସେଲିବ୍ରିଟିଙ୍କୁ ନୁହେଁ, ବରଂ ଭାରତର ଜାନେ ଦୁଶ୍ମନ ପାକିସ୍ତାନକୁ ଏବେ ବିଷ୍ଣୋଇ ଗ୍ୟାଙ୍ଗ ଧମକ ଦେଇଛି। ଏପ୍ରିଲ 22 ତାରିଖରେ ପହଲଗାମକୁ ରକ୍ତରଞ୍ଜିତ କରିଥିଲେ ପାକ୍ ସମର୍ଥିତ ଆତଙ୍କୀ। 28 ଜଣଙ୍କୁ ନିର୍ମମ ଭାବେ ଆତଙ୍କବାଦୀ ମାରିବା ପରେ ପୁରା ଦେଶ ଏବେ ଏହାର ଉଚିତ ଜବାବ ଚାହୁଁଛି। ଆଉ ଏବେ ଏହି ଘଟଣାକୁ ଲରେନ୍ସ ଗ୍ୟାଙ୍ଗ ନିନ୍ଦା କରିବା ସହ ପାକିସ୍ତାନ ବିରୁଦ୍ଧରେ ତାର କ୍ଷୋଭ ଓଗାଳିଛି। ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରି ବିଷ୍ଣୋଇ ଗ୍ୟାଙ୍ଗ ଏହି ଧମକ ଦେଇଛି, ଯେଉଁ ପୋଷ୍ଟର ଆରମ୍ଭରୁ ପ୍ରଥମେ ଜୟ ଶ୍ରୀରାମଙ୍କ ନାରାରେ ଆରମ୍ଭ ହୋଇଥିଲା। ଆଉ ଏହାପରେ ସେଥିରେ ଲେଖାଥିଲା କି ପହଲଗାମର ଆକ୍ରମଣରେ ବିନା କୌଣସି ଦୋଷରେ ଯେଉଁ ନିର୍ଦ୍ଦୋଷୀମାନେ ମରିଛନ୍ତି, ଏହାର ଜବାବ ଆମେ ବହୁତ ଜଲ୍ଦି ଦେବୁ। ଜଣେ ଏମିତି ପାକିସ୍ତାନୀକୁ ଆମେ ମାରିବୁ ଯିଏ 1 ଲକ୍ଷ ପାକିସ୍ତାନୀର ବରାବର ହେବ ଏବଂ ଇଟାର ଜବାବ ପାକିସ୍ତାନରେ ପଶି ପଥରରେ ଦିଆଯିବ ବୋଲି କହିଥିଲେ। ଆଉ ପୋଷ୍ଟର ଶେଷରେ 26/11 ହମଲାର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କ ଫଟୋରେ ରେଡ୍ କ୍ରସ୍ ମାରି ସେୟାର କରିଥିଲେ। ହାଫିଜ ସଇଦ ଯିଏ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। କେବଳ ଭାରତ କାହିଁକି, ଅନେକ ଦେଶ ଏବେ ହାଫିଜକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଭାବରେ ଘୋଷଣା କରିଛି। ଲସ୍କର ଏ ତୋଏବାର ମୁଖ୍ୟ ଭାବରେ ଜଣାଶୁଣା ସଇଦ ମୁମ୍ବାଇ ହମଲାର ଏ ହିଁ ଥିଲା ମାଷ୍ଟର ମାଇଣ୍ଡ ଏବଂ ଭାରତରେ ହୋଇଥିବା ଅନେକ ଆତଙ୍କୀ ହମଲାରେ ଏହାର ହାତ ରହିଛି। ଏମିତିକି ପୁଲୱାମା ଆଟାକ୍ ପଛରେ ମଧ୍ୟ ଏହାର ସ୍ୱତନ୍ତ୍ର ଭୂମିକା ରହିଛି। ସେହିଭଳି ଏବେ ଲରେନ୍ସ ଗ୍ୟାଙ୍ଗ ହାଫିଜ ସଇଦଙ୍କୁ ଜୀବନରୁ ମାରିଦେବାର ଧମକ ଦେବା ସମସ୍ତଙ୍କୁ ତାଜୁବ କରିଛି। କାରଣ ଲରେନ୍ସ ଗ୍ୟାଙ୍ଗ ମଧ୍ୟ କିଛି କମ୍ ନୁହେଁ। ଗୁଜୁରାଟର ଜେଲରେ ସିନା ଲରେନ୍ସ ବନ୍ଦ ରହିଛି, ହେଲେ ଭାରତର ବିଭିନ୍ନ ରାଜ୍ୟରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ବେଶ ଆକ୍ଟିଭ ରହିଛନ୍ତି। ସଲମନଙ୍କ ଘର ଉପରକୁ ଫାୟାରିଂ ଠାରୁ ଆରମ୍ଭ କରି ବାବା ସିଦ୍ଦିକିଙ୍କୁ ହତ୍ୟା, ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେବାଲାଙ୍କୁ ହତ୍ୟା ପଛରେ ଏହି ଗ୍ୟାଙ୍ଗର ହାତ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଥାଇ ଏତେ ସବୁ କାଣ୍ଡ ଘଟେଇ ପାରୁଥିବା ଲରେନ୍ସ କ'ଣ ହାଫିଜ ସଇଦକୁ ସତରେ ପାକିସ୍ତାନ ଭିତରେ ମାରିବାରେ ସକ୍ଷମ ହେବ ଏବଂ ପହଲଗାମର ବଦଲା କ'ଣ ଲରେନ୍ସ ଗ୍ୟାଙ୍ଗ ନେବ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।